ଓମ୍ ଶାନ୍ତି। ଆମମାନଙ୍କ ମନରେ ଧାରଣା ଅଛି, ଗୁଣର ସାଗର, ଦୟାନିଧି, କୃପାନିଧି ପ୍ରଭୁଙ୍କର ନିକଟବର୍ତ୍ତୀ ହେବାକୁ ହେଲେ ଆମକୁ ଭକ୍ତି କରିବା ଦରକାର। ଭକ୍ତିର ଆଧାରରେ ହିଁ ଆମେ ପ୍ରଭୁ ପ୍ରେମର ଅନୁଭବ କରିପାରନ୍ତି। ପ୍ରଭୁଙ୍କର ନିକଟବର୍ତ୍ତୀ ହେଇ ଆମେ ଅନେକ କିଛି ପ୍ରାପ୍ତିର ଅନୁଭବ କରନ୍ତି। ତେବେ ନାମ, ଭଜନ, ସଂକୀର୍ତ୍ତନ, ଉପବାସ ଏସବୁକୁ ଭକ୍ତିର ଅଙ୍ଗ କୁହାଯାଏ। ତେବେ ଏହା ହିଁ ଆମମାନଙ୍କର ପ୍ରୟାସ ରହେ, ପ୍ରଭୁ ପ୍ରେମରେ ଏଇ ଭଜନ ଗାଇ ସଂକୀର୍ତ୍ତନରେ ନିଜେ ତଲ୍ଲୀନ ହେଇ ଆମେ ତାଙ୍କର ନିକଟବର୍ତ୍ତୀ ହେଇ ସେ ଗୁଣର ସାଗରର ଅନେକ ଗୁଣରେ ଆମେ ଭରପୁର ହେଇପାରିବା ଆଉ ଆମ ଜୀବନକୁ ସନ୍ତୋଷ ରୂପୀ ଧନରେ ଧନୀ କରେଇ ପାରିବା। ତେବେ ଆଜି ଆମେ ଚାଲନ୍ତୁ ଶୁଣିବା ଏ ସଂକୀର୍ତ୍ତନର, ଭଜନର, ଭକ୍ତିର ମହତ୍ତ୍ୱ। ବୃନ୍ଦାବନର ଗୋଟିଏ ଆଶ୍ରମରେ ସଂକୀର୍ତ୍ତନର ଆୟୋଜନ ହେଇଥାଏ। ସେ ସଂକୀର୍ତ୍ତନର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆଖପାଖ ଗାଁରୁ, ସହରମାନଙ୍କରୁ ବହୁତ ଭକ୍ତ, ସାଧୁ ସନ୍ଥମାନେ ସେଠାରେ ଆସିକି ଉପସ୍ଥିତ ହେଉଥାନ୍ତି। ଆଉ ସେ ଆଶ୍ରମର ଦାୟିତ୍ୱରେ ଥିବା ହରିବାବା, ସେ ତ ହରିବୋଲ ହରିବୋଲର ଧ୍ୱନି ଭିତରେ ସେ ଘଣ୍ଟ ବଜେଇକିରି ସିଏ ଲୀନ ହେଇଯାଇଥାନ୍ତି। ସେ ସେଇ ଝୁମରେ, ସଂକୀର୍ତ୍ତନର ଧୁନରେ ମସ୍ତ ହେଇକି ଥାନ୍ତି। ଆଉ ତାଙ୍କର ସାଥୀ ସେ ଆଶ୍ରମର ଜଣେ ବୈରାଗୀ ବାବା, ସିଏ ମଧ୍ୟ ଏ ସଂକୀର୍ତ୍ତନର ଯେତେବେଳେ ଧ୍ୱନି ଚାଲିଛି, ସେ ଗୋଟିଏ ସ୍ଥାନରେ ଏକାନ୍ତରେ ଚୁପଚାପ ବସିକିରି ସେଇ ସଂକୀର୍ତ୍ତନର ସ୍ଥଳରେ ହିଁ ସିଏ ପ୍ରଭୁ ପ୍ରେମରେ, ସେ ଭଗବତର ପ୍ରେମରେ ଲୀନ ହେଇଯାଇଥାନ୍ତି। କିଛି ସମୟ ପରେ ଦେଖାଗଲା ଆଶ୍ରମର ଭିତରେ 4-5 ଜଣ ଲୋକ ପଶିଗଲେଣି। ଆଉ ବୈରାଗୀ ବାବାଙ୍କ ନଜରରେ ସେ ଲୋକମାନେ ପଡ଼ିଲେ। ବୈରାଗୀ ବାବା ଏଇଆ ମଧ୍ୟ ଦେଖିଲେ କି ସେଇ ଯେଉଁ 4-5 ଜଣ ଲୋକ ଆସିଛନ୍ତି, ସେମାନେ ସମସ୍ତେ ଭୋକିଲା ଭଳି ବୋଧ ହେଉଛି, ଖାଇନାହାନ୍ତି, ଆଉ ସେମାନେ ଅସୁସ୍ଥ ଏବଂ ଦରିଦ୍ର, ତାହା ମଧ୍ୟ ସେମାନଙ୍କର ଚାଲିଚଳନ, ହାବଭାବ, ବେଶଭୂଷାରୁ ଜଣାପଡ଼ୁଛି। ସେମାନଙ୍କର ଏଭଳିଆ ଦୟନୀୟ ଅବସ୍ଥା ଦେଖିକିରି ସେ ସଂକୀର୍ତ୍ତନ ସ୍ଥଳରେ ବସିଥିବା ବୈରାଗୀ ବାବାଙ୍କର ହୃଦୟରେ ଯେମିତି ଯନ୍ତ୍ରଣା ହେଲା, ହୃଦୟ ବେଦନା ହେଇଗଲା, ତାଙ୍କ ଆଖି ଲୁହରେ ଜକେଇଗଲା। ସେ ସଂକୀର୍ତ୍ତନ ସ୍ଥାନରୁ ଉଠିକିରି ସେ ଲୋକମାନଙ୍କୁ କୁଆଡ଼ୁ ଆସିଲେ ଆଉ କ'ଣ କୁଆଡ଼େ ଯାଉଥିଲେ କି, ଏସବୁ ପଚାରିକିରି ସେ ବୁଝିଗଲେ କି ଏମାନେ ଖାଇନାହାନ୍ତି। ସାଙ୍ଗରେ ଧରିକିରି ଆଶ୍ରମର ଭିତରକୁ ନେଲେ ଆଉ ସେଠାରେ ବସେଇଲେ ଆଉ ସେବକଙ୍କୁ କହିଲେ, ଭିତର ଘରକୁ ନିଅ ଆଉ ଏମାନଙ୍କୁ ଖାଇବାକୁ ଦିଅ। ସେମାନଙ୍କୁ ଖାଇବା ପରସାଗଲା। ବୈରାଗୀ ବାବା ମଧ୍ୟ ସେମାନଙ୍କ ପାଖରେ ରହିକିରି ନିଜେ ଖାଇବା ପରସିଲେ। ସେମାନେ ଖାଇବା ପରେ ବୈଦ୍ୟଙ୍କୁ ଡକେଇକିରି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଲେ। ବୈଦ୍ୟଙ୍କୁ ଇସାରା କଲେ କି ସେମାନଙ୍କୁ ଯାହା ଦରକାର ଔଷଧପତ୍ର ବି ଦେଇଦିଅ। ତେବେ ସେଇ ଆଧାରରେ ସେ ଆଶ୍ରମରେ ଆସିଥିବା ବୈଦ୍ୟ ସେ ମଧ୍ୟ ଔଷଧପତ୍ର ସେଇ ଲୋକମାନଙ୍କୁ ଦେଲେ ଆଉ ସେମାନଙ୍କୁ ପିନ୍ଧିବା ପାଇଁ କିଛି ପୋଷାକ ମଧ୍ୟ ବୈରାଗୀ ବାବା ନିଜେ ଆଶ୍ରମରୁ କିଛି ବସ୍ତ୍ର କାଢ଼ିକିରି ସେମାନଙ୍କୁ ପିନ୍ଧିବାକୁ କହିଲେ। ଏ ଭିତରେ ସେ ସଂକୀର୍ତ୍ତନ ସ୍ଥଳରେ ଏତେ ସମୟ ବୈରାଗୀ ବାବାଙ୍କର ଅନୁପସ୍ଥିତି ଦେଖିକିରି ହରିବାବା ଭାବୁଥାନ୍ତି, ଇଏ କ'ଣ, ଏତେ ସମୟ ଧରିକିରି ବୈରାଗୀ ବାବା କୁଆଡ଼େ ଗଲେ? ଆଉ କିଛି ସମୟ ପରେ ସେ ଆଉ ଥୟ ଧରି ରହିପାରିଲେନି, ସିଏ ପଳେଇ ଆସିଲେ ଭିତରକୁ ବୈରାଗୀ ବାବାଙ୍କ ପାଖକୁ। ପ୍ରଥମତଃ ହରିବାବା ଭାବୁଛନ୍ତି ଇଏ ସଂକୀର୍ତ୍ତନ ସ୍ଥଳକୁ ଛାଡ଼ିକିରି କାହିଁକି ଆସିଲେ? ଆଉ ସେ ପ୍ରଶ୍ନ ନେଇକିରି ବୈରାଗୀ ବାବାଙ୍କୁ ପଚାରିଲେ, କ'ଣ ହେଲା, ସଂକୀର୍ତ୍ତନ ସ୍ଥାନ ଛାଡ଼ିକି ତମେ ଆସିଲ କାହିଁକି? ଏସବୁ କଥା ଯେତେବେଳେ ବୈରାଗୀ ବାବା ବର୍ଣ୍ଣନା କଲେ ଯେ ଆମ ଆଶ୍ରମକୁ ଆସିଥିବା ଲୋକମାନେ, ସେ ଆମର ଅତିଥି, ସେମାନେ ଖାଇନଥିଲେ, ଭୋକିଲା ଦିଶୁଥିଲେ, ତେଣୁ ମୁଁ ତାଙ୍କ ସାଥିରେ ଆସିଗଲି। ତ ହରିବାବା ଭାବିଲେ ଆଉ କହି ବି ପକେଇଲେ, ତ ତମକୁ ଆସିବା କ'ଣ ଦରକାର ଥିଲା? କିନ୍ତୁ ବୈରାଗୀ ବାବା ସ୍ପଷ୍ଟ କରି କହି ଚାଲିଲେ କି ଆମ ଭିତରେ ଏ ସଂକୀର୍ତ୍ତନ ସ୍ଥଳରେ କେହି ବି ଭୋକ ଉପାସରେ ରହିବା ଉଚିତ ନୁହଁ। ତେଣୁ ସେ ସଂକୀର୍ତ୍ତନ ଭଜନ ସେତେବେଳେ ସାର୍ଥକ ହେବ କେହି ବି ଯଦି ଭୋକରେ ଶୋଷରେ ନଥିବେ। ତେଣୁ ମୁଁ ସେମାନଙ୍କୁ ଖାଇବାକୁ ଦେଇଦେଲି, ପେଟ ଭରିକି ସେମାନେ ଖାଇଲେ, ମୁଁ ସେଥିରେ ତୃପ୍ତ ହେଇଗଲି, ଚାଲ ଯିବା। ଆଉ ସଂକୀର୍ତ୍ତନ ସ୍ଥଳରେ ପହଞ୍ଚିକିରି ବୈରାଗୀ ବାବା ପୁଣି ଆନନ୍ଦରେ ମଜିଗଲେ। କହିବା ତାତ୍ପର୍ଯ୍ୟ, ହଁ, ଆମ ଭକ୍ତିର ଉଦ୍ଦେଶ୍ୟ ଭଗବାନ ପ୍ରାପ୍ତି। ଭଗବାନଙ୍କ ଠାରୁ ଅନେକ ଗୁଣର, ଅନେକ ପ୍ରାପ୍ତିର ଆମେ ଅଧିକାରୀ ହେଇପାରିବା, ସନ୍ତୋଷ ରୂପୀ ମୂଳ ଧନର ଧନୀ ହେଇପାରିବା। କିନ୍ତୁ ଆମେ ନିଜେ ଯଦି ସୁସ୍ଥ ରହିବା, ତୁଷ୍ଟ ରହିବା, ତେବେ ସିନା ପ୍ରଭୁଙ୍କ ପାଖରେ ଆମ ମନ ଲାଗିବ। ତେଣୁ ଉପବାସ ଅର୍ଥାତ୍ ପ୍ରଭୁଙ୍କ ନିକଟରେ ବାସ। ଯଦି ଆମ ପେଟ ଜଳୁଥିବ, ମନରେ ଯନ୍ତ୍ରଣା ଥିବ, ଶୋଷ ହେଉଥିବ, ତେବେ ସେ ସଂକୀର୍ତ୍ତନ ସାର୍ଥକ କେମିତି ହେଇପାରିବ? ତେଣୁ ଆମେ ଆମ ନିଜ କଥା ବୁଝିକିରି ଅନ୍ୟର ମନ କଥାକୁ ଯଦି ବୁଝିପାରିବା, ତେଣୁ କୁହାଯାଏ ମାନବ ସେବା ହିଁ ମାଧବ ସେବା। ଆଉ ତାରି ଆଧାରରେ ଆମ ମନ ସହଜରେ ପ୍ରଭୁଙ୍କ ପାଖରେ ଲାଗିପାରିବ। ଓମ୍ ଶାନ୍ତି।